ନମସ୍କାର ଓଡ଼ିଶାବାସୀ, ଆପଣ ଦେଖୁଛନ୍ତି ଦି ଓଡ଼ିଆ ବୁଲେଟିନ୍। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପରବର୍ତ୍ତୀ ଖବର, ନୀତି ଶୃଙ୍ଖଳିତ କଲେ ସେବାୟତଙ୍କୁ ମିଳିବ ପୁରସ୍କାର। ଦିଆଯିବ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖିଛି ଆଇନ ବିଭାଗ। ଏ ବର୍ଷ ରଥଯାତ୍ରାରେ ନୀତି ସହଳ ଓ ଶୃଙ୍ଖଳିତ ଭାବେ ସମାପନ ହେଲେ ସେବାୟତଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ପରବର୍ତ୍ତୀ ଖବର, 47 କୋଟି ଗ୍ରାହକଙ୍କୁ ଖୁସି କଲା ଜିଓ। ମାତ୍ର 51 ଟଙ୍କାରେ ଏକ ମାସ ପର୍ଯ୍ୟନ୍ତ ମିଳିବ ଅସୀମିତ ଡାଟା। ପୁଣି ଥରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଲା ଜିଓ। 470 ମିଲିୟନରୁ ଅଧିକ ଉପଭୋକ୍ତା ଥିବା ଜିଓ ଏବେ ଏଭଳି ଏକ ରିଚାର୍ଜ ପ୍ଲାନ୍ ଆଣିଛି, ଯେଉଁଥିରେ ଆପଣ କେବଳ 51 ଟଙ୍କା ରିଚାର୍ଜ କରି ଏକ ମାସ ପର୍ଯ୍ୟନ୍ତ ଅସୀମିତ 5G ଡାଟାର ସୁବିଧା ପାଇପାରିବେ। ଏହି ଅଫର୍ ସେମାନଙ୍କ ପାଇଁ ଖାସ୍, ଯେଉଁମାନେ 5G smartphone ବ୍ୟବହାର ସହ 5G network ଅଞ୍ଚଳରେ ରହୁଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଓବିସିଙ୍କ ସଂଖ୍ୟା କେତେ, ଜନଗଣନା ପରେ ବି ଜଣାପଡ଼ିବ ନାହିଁ। ଦେଶରେ 2027 ମସିହାରେ ଜାତିଗତ ଜନଗଣନା କରାଯିବ। ଏହି ବର୍ଷ ସରକାରୀ କର୍ମଚାରୀମାନେ ମଧ୍ୟ ଜନଗଣନାରେ ଜାତି ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ସୂତ୍ର ଅନୁଯାୟୀ ଜନଗଣନାରେ ଜାତି ଗଣନା କରାଯିବ, କିନ୍ତୁ ଶ୍ରେଣୀ ଗଣନା କରାଯିବ ନାହିଁ। ଅର୍ଥାତ୍ ଜନଗଣନା ପରେ ଦେଶରେ ଓବିସିଙ୍କ ସଂଖ୍ୟା ପ୍ରକାଶ ପାଇବ ନାହିଁ। ଏହା ପଛରେ ଏକ କାରଣ ହେଉଛି ଯେ କିଛି ରାଜ୍ୟରେ ଓବିସି ଥିବା ଜାତିଗୁଡ଼ିକ ଅନ୍ୟ ରାଜ୍ୟରେ ସାଧାରଣ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମ ସହିତ ତାଙ୍କର ଜାତି ଲେଖିବାକୁ ପଡ଼ିବ।
ପରବର୍ତ୍ତୀ ଖବର,
ପୂର୍ବୋତ୍ତର ରାଜ୍ୟରେ ବନ୍ୟା ବିତ୍ପାତ। ଏଯାଏଁ ଗଲାଣି 50 ଜୀବନ, 1500 ଗାଁ ଜଳମଗ୍ନ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଉତ୍ତର ପୂର୍ବାଞ୍ଚଳର ସ୍ଥିତି ଖରାପ ହୋଇଯାଇଛି। ଆସାମରୁ ମଣିପୁର ପର୍ଯ୍ୟନ୍ତ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅରାଜକତା ଦେଖାଦେଇଛି। ଜୀବନହାନି, ଫସଲ ଜମି ନଷ୍ଟ ହେଉଛି ଏବଂ ଲୋକଙ୍କ ପାଖରେ ରହିବା ପାଇଁ ଘର ମଧ୍ୟ ନାହିଁ। ବିଶେଷ କରି ଆସାମ ଓ ଅରୁଣାଚଳ ପ୍ରଦେଶରେ ପରିସ୍ଥିତି ବହୁତ ଖରାପ ହୋଇଛି ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର,
ଭାରତ ବିପକ୍ଷ ଲଢ଼େଇ ପାଇଁ 14 ଜଣିଆ ଦଳ ଘୋଷଣା କଲା ଇଂଲଣ୍ଡ। ଇଂଲଣ୍ଡ କ୍ରିକେଟ ବୋର୍ଡ ଗୁରୁବାର ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ 14 ଜଣିଆ ଦଳ ଘୋଷଣା କରିଛି, ଯେଉଁଥିରେ ଅଲରାଉଣ୍ଡର ଜେମି ଓଭରଟନଙ୍କ ଆଶ୍ଚର୍ଯ୍ୟଜନକ ପୁନରାଗମନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଟେଷ୍ଟ ମ୍ୟାଚ୍ 2025 ଜୁନ୍ 20ରୁ ହେଡିଂଲେ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହେବ, ଯାହା 25-27 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏକ ଅଂଶ ହେବ। ପରବର୍ତ୍ତୀ ଖବର, ଦଳାଚକଟା ସମୟର ନିର୍ଜୀବ ସାକ୍ଷୀ ମାଳମାଳ ଜୋତା ବଖାଣୁଛି ଭୟଙ୍କର ମୃତ୍ୟୁ ତାଣ୍ଡବର କଥା। ଚିନ୍ନାସ୍ୱାମୀ ଷ୍ଟାଡିୟମର ଚାରିପାଖରେ ଖାଲି ଜୋତା ପଡ଼ିନଥିଲା, ବରଂ ପଡ଼ିଥିଲା ପୁଳା ପୁଳା ଘଣ୍ଟା। କାହା ହାତରୁ ଛିଡ଼ି ପଡ଼ିଥିଲା ଘଣ୍ଟା ବି ସେଠି ଟିକ୍ ଟିକ୍ ଶବ୍ଦ କରି ତା ଆୟୁଷ ସରିବାକୁ ଅପେକ୍ଷା କରିଥିଲା। ଆରସିବି ବିଜୟ ଶୋଭାଯାତ୍ରା ବେଳେ ଖେଳାଳିଙ୍କ ଟିକେ ଝଲକ ପାଇଁ ଏତେ ଭିଡ଼ ଜମିଥିଲା ଯେ ଲୋକେ ଷ୍ଟାଡିୟମ ବାହାରେ ଥିବା ବଡ଼ ବଡ଼ ଗଛ ଉପରେ ଚଢ଼ି ଯାଇଥିଲେ। କିଏ ଲୁହା ଖୁଣ୍ଟକୁ ଚଢ଼ିଥିଲା ତ କିଏ ପାଚେରୀ ଉପରେ ଚଢ଼ିଥିଲା। ଷ୍ଟାଡିୟମ ଏବଂ ଷ୍ଟାଡିୟମ ବାହାରେ କ୍ଷମତାଠାରୁ ଅଧିକ ଲୋକ ଜମା ହୋଇଥିଲେ। କୁହାଯାଉଛି 2ରୁ 3 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା, ଯାହା ନିୟନ୍ତ୍ରଣ ବାହାରେ ଥିବାରୁ ଏଭଳି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଦେଶରେ ପ୍ରତିଦିନ ବୃଦ୍ଧି ପାଉଛି କରୋନା। ଦେଶ ଉପରେ ପୁଣି ଥରେ କୋଭିଡ-19ର ବିପଦ ମାଡ଼ି ଆସୁଛି। ଦେଶରେ କୋଭିଡର ସକ୍ରିୟ ମାମଲା ସଂଖ୍ୟା ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 105 ଜଣ କରୋନା ମାମଲା ପଞ୍ଜୀକୃତ ହୋଇଛି। ମୋଟ ସକ୍ରିୟ ମାମଲା ସଂଖ୍ୟା 562ରେ ପହଞ୍ଚିଛି। ସେହି ସମୟରେ ସାରା ଦେଶରେ ଗତ 24 ଘଣ୍ଟା ମଧ୍ୟରେ 7 ଜଣଙ୍କ ମୃତ୍ୟୁ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରୁ ଦିଲ୍ଲୀରେ 2 ଜଣ, କର୍ଣ୍ଣାଟକରେ 2 ଜଣ ଏବଂ ମହାରାଷ୍ଟ୍ରରେ 3 ଜଣଙ୍କ ମୃତ୍ୟୁ ପଞ୍ଜୀକୃତ ହୋଇଛି। ପରବର୍ତ୍ତୀ ଖବର, 12ଟି ଦେଶର ଲୋକଙ୍କୁ ଆମେରିକାରେ ପ୍ରବେଶ ମନା, ରୋକ ଲଗାଇଲେ ଟ୍ରମ୍ପ। ଏବେ ଏହି ଦେଶର ଲୋକେ ଯାଇପାରିବେନି ଆମେରିକା। 12ଟି ଦେଶର ଲୋକଙ୍କୁ ଆମେରିକାରେ ପ୍ରବେଶ ନିଷିଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ଘୋଷଣାନାମା ସ୍ୱାକ୍ଷରିତ କରିଛନ୍ତି, ଯାହା ଅନୁଯାୟୀ ସେ 12ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନ, Myanmar, Chad, Congo, Equatorial Guinea, Eritrea, Houthi, Iran, Libya, Somalia, Sudan ଏବଂ ୟେମେନ ଆଦି ଦେଶ ଉପରେ ପ୍ରବେଶ ନିଷେଧ କରିଛି ଆମେରିକା। ପରବର୍ତ୍ତୀ ଖବର, ମାଗଣା ପ୍ରବେଶ ଯୋଗୁଁ 2.5 ଲକ୍ଷ ଲୋକ ଆସିଥିଲେ, ହାଇକୋର୍ଟରେ କହିଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ହାଇକୋର୍ଟ ଗୁରୁବାର ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମ ବାହାରେ ହୋଇଥିବା ଦଳାଚକଟା ମାମଲାର ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି ଯେ ଆମ ଆଡଭୋକେଟ୍ ଜେନେରାଲଙ୍କ ସାମ୍ନାରେ ଆମ କଥା ରଖିଛୁ। ସେ ସ୍ଥିତି ବାବଦରେ ଏକ ରିପୋର୍ଟ ଦେଇଛନ୍ତି, ଯାହାକୁ ରେକର୍ଡକୁ ନିଆଯାଇଛି। ଏହି ସ୍ୱତଃ ସଂଜ୍ଞାନକୁ ସ୍ୱତଃ ସଂଜ୍ଞାନ ରିଟ୍ ଆବେଦନ ଭାବେ ପଞ୍ଜୀକୃତ କରିବା ପାଇଁ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ହାଇକୋର୍ଟ ଜୁନ୍ 10ରେ ଆବେଦନକୁ ପୁଣି ଥରେ ସୂଚୀବଦ୍ଧ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଜଣ ଏସ୍ପି ର୍ୟାଙ୍କ କମାଣ୍ଡାଣ୍ଟ, 450 ପୁଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ନେଇ ଆଇଜି ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ତୁର୍କୀ ଏୟାରଲାଇନ୍ସକୁ ଡିଜିସିଏଙ୍କ କଡ଼ା ଚେତାବନୀ, ବିନା ଅନୁମତିରେ ଆଣିଥିଲା ବିସ୍ଫୋରକ। ତୁର୍କୀ ଏୟାରଲାଇନ୍ସକୁ ସମସ୍ତ ନିୟମ ପାଳନ କରିବା ପାଇଁ ଭାରତ କଡ଼ା ଚେତାବନୀ ଦେଇଛି। ଗତ ସପ୍ତାହ ହେଲା ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୁରୁ ଭଳି ବିମାନ ବନ୍ଦରରେ ତୁର୍କୀ ଏୟାରଲାଇନ୍ସର ଅଚାନକ ଯାଞ୍ଚ କରାଯାଇଥିଲା। ଏଥିରେ ଏୟାରଲାଇନ୍ସର ଅନେକ ତ୍ରୁଟି ଧରାପଡ଼ିଛି। ଏପରିକି ବିନା ସୂଚନାରେ ବିସ୍ଫୋରକ ପରିବହନ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଣୁ ଏୟାରଲାଇନ୍ସକୁ ଏଥିପାଇଁ ସତର୍କ କରାଇ ଦିଆଯାଇଛି। ପରବର୍ତ୍ତୀ ଖବର, ମାଲବାହୀ ଜାହାଜରେ ଅଗ୍ନିକାଣ୍ଡ, 22 କ୍ରୁ ଉଦ୍ଧାର। ଆଲାସ୍କା ନିକଟସ୍ଥ ଉତ୍ତର ପ୍ରଶାନ୍ତ ମହାସାଗରରେ 800 ଇଲେକ୍ଟ୍ରିକ୍ ଯାନ ସମେତ 3000 ଯାନବାହନ ନେଇ ଯାଉଥିବା ଏକ ମାଲବାହୀ ଜାହାଜ ମର୍ଣ୍ଣିଂ ମିଡାସରେ ନିଆଁ ଲାଗିଯାଇଥିବା ଖବର ସାମ୍ନାକୁ ଆସିଛି। ୟୁଏଇ କୋଷ୍ଟ ଗାର୍ଡ ଏବଂ ଜାହାଜର ପରିଚାଳନା କମ୍ପାନୀ ଲଣ୍ଡନ ଭିତ୍ତିକ ଜୋଡିଆକ୍ ମାରିଟାଇମ୍ର ଏକ ବିବୃତ୍ତି ଅନୁସାରେ, ମଙ୍ଗଳବାର ଦିନ ଜାହାଜର ପଛଭାଗରେ ଇଲେକ୍ଟ୍ରିକ୍ ଯାନବାହନରେ ଲୋଡ୍ ଡେକରୁ ଧୂଆଁ ବାହାରୁଥିଲା। ମର୍ଣ୍ଣିଂ ମିଡାସର 22 ଜଣ କ୍ରୁଙ୍କ ସଦସ୍ୟଙ୍କ ମଧ୍ୟରେ କୌଣସି ଆହତ ହୋଇଥିବା ରିପୋର୍ଟ ହୋଇନାହିଁ। ନିକଟସ୍ଥ ଏକ ଜାହାଜ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ବେଦାନ୍ତ ଆଲୁମିନିୟମର ପରିବେଶ ଅନୁକୂଳ ପଦକ୍ଷେପ। ପରିବେଶ ଅନୁକୂଳ ତଥା ସ୍ୱଚ୍ଛ ଶକ୍ତି ବ୍ୟବହାର କରି 2030 ସୁଦ୍ଧା ଶକ୍ତି ବ୍ୟବହାରରେ ଅକ୍ଷୟ ଶକ୍ତିର ଭାଗକୁ 30% କରିବା ଏବଂ 2050 ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବାରେ ଦିଗରେ ବେଦାନ୍ତ ଆଲୁମିନିୟମ ଅଗ୍ରସର ହେଉଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ କମ୍ପାନୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମିଳୁଛି ନକଲି ମେକଅପ୍ ଜିନିଷ। 1 ନମ୍ବର ମାର୍କେଟ ବିଲ୍ଡିଂରେ ଚଢ଼ାଉ। ସକାଳୁ ସକାଳୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଚଢ଼ାଉ ହୋଇଛି। ଡ୍ରଗ୍ କଣ୍ଟ୍ରୋଲ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ କରାଯାଇଛି। ବିଶେଷ କରି କସ୍ମେଟିକ୍ସ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଏକାଧିକ କମ୍ପାନୀର କ୍ରିମ୍, ପାଉଡର, ନେଲପଲିସ୍ ଇତ୍ୟାଦିର ପରୀକ୍ଷଣ ପାଇଁ ଅଧିକାରୀ ନମୁନା ସଂଗ୍ରହ କରିଛନ୍ତି। ବିଶେଷ କରି ମହିଳାମାନେ 1 ନମ୍ବର ମାର୍କେଟରେ ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ନକଲି ଜିନିଷ ବ୍ୟବହାର ଦ୍ୱାରା ବିଭିନ୍ନ ପ୍ରକାର ଆଲର୍ଜି ହେବା ସହ ଲୋକ ଅସୁସ୍ଥ ହେଉଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର, ପୁଣି ଟପିବ ଲକ୍ଷେ ଟଙ୍କା। ସୁନାର ବଢ଼ୁଥିବା ଦାମ ସଭିଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହୁ ହୁ ହୋଇ ବଢ଼ି ଚାଲିଛି ଦାମ। ଜୁନ୍ 5 ଅର୍ଥାତ୍ ଗୁରୁବାର ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 99,600 ଟଙ୍କା ରହିଛି। ଗତକାଲି ଏହା 99,170 ଟଙ୍କା ଥିଲା। ଏଥିରେ 430 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 91,300 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ତତ୍କାଳ ଟିକେଟ୍ ପାଇବା ହେବ ସହଜ। ଭାରତୀୟ ରେଳ ମନ୍ତ୍ରଣାଳୟ ଏବେ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଖୁବ୍ ଶୀଘ୍ର ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ-ଆଧାର ଅଥେଣ୍ଟିଫିକେସନକୁ ବାଧ୍ୟତାମୂଳକ କରାଯିବ। ଖାସ୍ କରି ଟିକେଟ୍ ଦଲାଲ ଏବଂ ଅବୈଧ ବୁକିଂକୁ ବନ୍ଦ କରିବା ଲକ୍ଷ୍ୟରେ ଏହି ପରିବର୍ତ୍ତନ ଅଣାଯାଇଛି, ଯାହାଦ୍ୱାରା ଅଭାବୀ ଯାତ୍ରୀମାନେ ନିଶ୍ଚିନ୍ତ ଟିକେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଜାମ୍ମୁ ଏବଂ କାଶ୍ମୀରରେ ରେଳ ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। କଟରା ଏବଂ ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସହିତ ଯାତ୍ରା ସମୟ ହ୍ରାସ କରିବାକୁ ଯାଉଛି ଏବଂ ଏହା ସହିତ ରେଳ ଯାତ୍ରାରେ ଆରାମରେ ଏକ ନୂତନ ମାନଦଣ୍ଡକୁ ଜାମ୍ମୁ ଏବଂ କାଶ୍ମୀରର ଲୋକମାନେ ଅନୁଭବ କରିପାରିବେ। କେବଳ ଟ୍ରେନ୍ର ଶୁଭାରମ୍ଭ ନୁହେଁ, ବରଂ ଗତ 11 ବର୍ଷ ମଧ୍ୟରେ ଏହି ଅଞ୍ଚଳର ରେଳ ନେଟୱାର୍କକୁ ଦ୍ରୁତ ସମ୍ପ୍ରସାରଣ କାର୍ଯ୍ୟ କରାଯାଇଛି। 6 ଜୁନରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରଗତିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଜାମ୍ମୁ ଏବଂ କାଶ୍ମୀର ଗସ୍ତ କରିବେ। ସେ ନୂତନ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉତ୍ପାଦନ ହେବ ବିମାନ ଇନ୍ଧନ। ଓଡ଼ିଶା ଇନ୍ଧନକୁ ନେଇ ଆକାଶରେ ଉଡ଼ିବ ବିମାନ। ରାଜ୍ୟରେ ଉତ୍ପାଦନ ହେବାକୁ ଯାଉଛି ବିମାନ ଇନ୍ଧନ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବା ସମ୍ଭାବନା ରହିଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ସହାୟକ କମ୍ପାନୀ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ଓଡ଼ିଶାରେ ଏକ ବିମାନ ଇନ୍ଧନ କାରଖାନା ସ୍ଥାପନ କରିବାକୁ ଯାଉଛି।
କମ୍ପାନୀର ଅଧ୍ୟକ୍ଷ ରଣଜିତ ରଥ ଏନେଇ ସୂଚନା ଦେଇଛନ୍ତି। ଶ୍ରୀ ରଥ କହିଛନ୍ତି ଯେ ନୁମାଲିଗଡ଼ ରିଫାଇନାରୀ ପକ୍ଷରୁ ଓଡ଼ିଶାରେ ବାର୍ଷିକ 200 କିଲୋ ଟନ୍ କ୍ଷମତା ବିଶିଷ୍ଟ ବିମାନ ଇନ୍ଧନ କାରଖାନା ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଖୋଲିବ 500 ଆଦର୍ଶ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମୂଳପତ୍ର ଆଗାମୀ ସପ୍ତାହରେ ଓଡ଼ିଶାରେ ସ୍ଥାପନ କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଓଡ଼ିଶାରେ ଭାଜପା ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 12ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଅଧୀନରେ 500 ବିଦ୍ୟାଳୟର ମୂଳପତ୍ର ସ୍ଥାପନ କରିବେ। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏସବୁ ଜିନିଷର ମୂଲ୍ୟରେ ହୋଇପାରେ ପରିବର୍ତ୍ତନ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କୁ ନେଇ ଗଠିତ ଜିଏସଟି କାଉନସିଲ 12% ଟିକସ ସ୍ଲାବକୁ ହଟାଇବାକୁ ନିଷ୍ପତ୍ତି ନେଇପାରେ ବୋଲି ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କରିଛି। ଏହି ପଦକ୍ଷେପ ଜିଏସଟି ହାର ଗଠନକୁ ସରଳୀକରଣ କରିବା ଏବଂ ବର୍ତ୍ତମାନର ଚାରୋଟି ସ୍ଲାବକୁ ତିନୋଟିକୁ ହ୍ରାସ କରିବାର ଏକ ବୃହତ ରଣନୀତିର ଅଂଶ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ଅଧିକ ଖବର ଜାଣିବାକୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।